Hi friends, good morning, welcome to Rajbiri ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ଭଲରେ ଅଛୁ, କିନ୍ତୁ ଆଜି ଆମେମାନେ ଯାଉଛୁ ଗୋଟେ ଜାଗାକୁ। ଗୁଗୁକୁ ଦେଖନ୍ତୁ, ଗୁଗୁ ତାର ଚଷମା ଫଷମା ଦେଇ ସେ ପୁରା ରେଡ଼ି ହେଇଗଲାଣି। ଆମମାନେ କୁଆଡ଼େ ଯାଉଛୁ, କ'ଣ ମାନେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମମାନେ କୁଆଡ଼େ ଯାଉଛୁ। ଆଉ ଦେଖନ୍ତୁ, ଆସିଗଲେ ମୁକୁତି ଚୁକୁତି, ଗୁଗୁର ଫ୍ରେଣ୍ଡ ସୀମାରିମା। ଆଙ୍କୁ ତ ଦେଖିଥିବେ, କିନ୍ତୁ ଏଇଠି ବହୁତ ଦିନ ହେଲା ଏମାନେ ଆସୁନାହାନ୍ତି ଭିଡ଼ିଓରେ, କାହିଁକିନା ଭିଡ଼ିଓଟା ହିଁ ଆମର ଚାଲୁ ହେଉନି, ଅଫ୍ ରହୁଛି ଭିଡ଼ିଓ, କାହିଁକିନା କାମ ବ୍ୟସ୍ତରେ ଭିଡ଼ିଓ କିଛି ବି କରି ହେଉନି। ଆଉ କ'ଣ ପାଇଁ ଏତେ ବ୍ୟସ୍ତ ରହୁଛି କ'ଣ, ନିଶ୍ଚିତ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଆଉ ଆମମାନେ ଏବେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବେ ଆମମାନେ କୁଆଡ଼େ ଯାଉଛୁ, ଚାଲନ୍ତୁ।
ପାଇଁ ଗୋଟେ ଦିଦି ଆଜି ଟାଇମ୍ ଦେଇଥିଲା।
ଆଜି ତାଙ୍କ ଦିଦି ଗୋଟେ ଯାଏଁ ଆମକୁ ଏମାନଙ୍କୁ ଟାଇମ୍ ଦେଇଥିଲେ ଆମ ପାଖରେ ରହିବା ପାଇଁ, କିନ୍ତୁ କ'ଣ ହେବ, ଦୁର୍ଭାଗ୍ୟବଶତଃ ଆମମାନେ ତ ଯାଉଛୁ ଟିକେ ଗୋଟେ ଜାଗାକୁ। ବହୁତ ଦିନ ପରେ ଯାଉଛୁ, ଖାସ କରି ହେଇଗଲାଣି 6-7 ମାସ ହେଇଗଲାଣି କି ବର୍ଷେ ହେଇଯିବ। ଆମମାନେ ଆସୁ, ପୁଣି ଆପଣମାନେ ଏମାନଙ୍କ ସହିତ ଭେଟ କରେଇଦେବି। ଚାଲିଲୁ ଆମେ। ଆପଣମାନେ ଦେଖିକିନି ଜାଣିସାରିବେନି ଆମେ କେଉଁ ଜାଗାକୁ ଆସିଛୁ ଆଉ କ'ଣ ପାଇଁ ଆସିଛୁ। ତା ତ କିଛି ବି ରିଜନ୍ ନାହିଁ, ଏମିତି ବହୁତ ଦିନ ହେଲାଣି ଆସିନଥିଲୁ, ସେଥିପାଇଁ କେଉଁମାନେ ଜାଣିପାରୁଛନ୍ତି ଏଇଟା କେଉଁ ଜାଗା। ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ ମୁଁ କହିଦେଉଛି, ଆମମାନେ ଏବେ ଅଛୁ ବାଟ ମଙ୍ଗଳା କତିରେ। କାହିଁକିନା ପୁରୀ ଯିବା ପୂର୍ବରୁ ମା ବାଟ ମଙ୍ଗଳାଙ୍କୁ ଆଗେ ଦର୍ଶନ କରିକିନି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକିନି ସମସ୍ତେ ଯାଆନ୍ତି। ସେଥିପାଇଁ ଆମମାନେ ମଧ୍ୟ ମା ବାଟ ମଙ୍ଗଳାଙ୍କୁ ଆଗେ ଦର୍ଶନ କଲୁ। ଆଗରୁ ଗୋଟେ ମାସ ପୂର୍ବରୁ ଦର୍ଶନ କରିବାର ଥିଲା, କିନ୍ତୁ ଯେତେବେଳେ ବି ହଉ ମାଆଙ୍କର ଡୋରି ଲାଗିଲା ଆଉ ଆମମାନେ ମଧ୍ୟ ଦର୍ଶନ କରିପାରିଲୁ। ଆଉ ଚାଲନ୍ତୁ, ଏବେ ଆଗକୁ ଆଗକୁ ଦେଖନ୍ତୁ ଆମମାନଙ୍କର ଦର୍ଶନ କେମିତି କ'ଣ ହେଉଛି। ଆଉ ଭିଡ଼ିଓଟି ଯଦି ସେତିକି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ତ ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମା ବାଟମଙ୍ଗଳାଙ୍କ ତ ଭଲରେ ଭଲରେ ଦର୍ଶନ ହେଇଗଲା, ଏବେ ଜଗନ୍ନାଥଙ୍କ ପାଖକୁ ଯିବା। ଆଉ ଜଗନ୍ନାଥଙ୍କ ପାଖକୁ ତ ଗଲେ ଜାଣିଥିବେ ବହୁତ ଭଲ ଲାଗେ ସମସ୍ତଙ୍କୁ ଯେତେ ଗଲେ। ଏବେ ତ ଆମମାନେ ପାଖାପାଖି ପହଞ୍ଚିଗଲୁଣୁ ଜଗନ୍ନାଥଙ୍କ ପାଖରେ, ଆଉ ଏବେ ବଡ଼ ଦାଣ୍ଡରେ ପହଞ୍ଚିଯିବୁ ଆଉ ଟିକେ ସମୟ ପରେ। ଆଉ ଦୂରରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ବଡ଼ ଦେଉଳକୁ। ଆଉ ଯେଉଁମାନେ ଦେଖିପାରୁଛନ୍ତି, ଦର୍ଶନ କରିନିଅନ୍ତୁ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ତ ଡାଇରେକ୍ଟ ଦେଖେଇ ପାରିବିନି, ଯାହା ଦେଖେଇବି ଭିଡ଼ିଓ ମାଧ୍ୟମରେ ହିଁ ଦେଖେଇବି। ଆଉ ଦେଖନ୍ତୁ, ଏବେ ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ସେଥିପାଇଁ ଏବେ ରଥ ଦାଣ୍ଡରେ, ମାନେ ରଥ ଖଳାରେ ଏବେ ରଥ କାମ ଆରମ୍ଭ ମଧ୍ୟ ହେଇଗଲାଣି। ଆଉ ମହାପ୍ରଭୁଙ୍କ ପାଖରେ ତ ସବୁବେଳେ ଭିଡ଼ ଥାଏ। ଆଉ ଏଇ ଖରାରେ, ଗରମରେ ଲୋକମାନେ ବି ମହାପ୍ରଭୁଙ୍କ ଦର୍ଶନ କରିବାକୁ ପଛଉନାହାନ୍ତି, କାହିଁକିନା ମହାପ୍ରଭୁଙ୍କ ଦର୍ଶନ କଲେ ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳେ। ସେଥିପାଇଁ ଆମମାନେ ମଧ୍ୟ ପଳେଇ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ କୁହନ୍ତୁନି।
ବାନ୍ଧୁନି।
ଇଏ ସବୁ କ'ଣ ପାଇଁ ଏମିତି ଖୋଲା ହେଇଛି?
ଏଇ ଆଉଥରେ ଆଉଥରେ ଆଉ ନଈଗଲୁ ଟିକେ।
ଆଉ ଆପଣମାନେ ମଧ୍ୟ ଜାଣିପାରୁଥିବେ ଏବେ ଆମେମାନେ ଜଗନ୍ନାଥଙ୍କ ଦର୍ଶନ ପରେ କୁଆଡ଼େ ଯାଉଛୁ। ଏବେ ଆମେମାନେ ଯାଉଛୁ, ଆପଣମାନେ ଗେସ୍ କରିବା ପୂର୍ବରୁ ମୁଁ ସବୁକିଛି କହିଦେଉଛି। ଆଉ ଯେଉଁମାନେ ତ ଜାଣିପାରୁଛନ୍ତି ଆଉ ଯେଉଁମାନେ ନ ଜାଣିପାରୁଥିବେ, ଆମେ ଏବେ ଚାଲିଲୁ ପୁରୀ ସି ବିଚ୍ ଅଭିମୁଖେ, କାହିଁକିନା ସେଠାକାର ନଜାରା ତ ବହୁତ ସୁନ୍ଦର ଥାଏ। ଯେହେତୁ ଏବେ ଟାଇମ୍ ହେଇଗଲାଣି, ଏବେ ତ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ର ତା ମାନେ ସି ବିଚ୍ର ନଜାରା କିଛି ଅଲଗା ଟାଇପ୍ର ଥାଏ ଆଉ ବହୁତ ଭଲ ଲାଗେ। ପୁରୀ ଆସିବ ଆଉ ସି ବିଚ୍ ନ ଯାଇକିନି କେହି ତ କେବେ ଫେରି ପାରନ୍ତିନି। ସମସ୍ତେ ସି ବିଚ୍ କୂଳକୁ ଯାଆନ୍ତି ଆଉ ସେଠାକାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଆମେମାନେ ମଧ୍ୟ ଚାଲିଲୁ ସେଇ ଅଭିମୁଖେ, କିନ୍ତୁ ବେଶୀ ସମୟ ରହିହେଲାନି, କାହିଁକିନା ଇଭିନିଂ ହେଇଗଲାଣି। ତାପରେ ରାଜବୀର ଯେହେତୁ ଅଛି, ଆମେମାନେ ହଁ ଯେତେ ଲେଟ୍ ହେଲେ ଚଳିବ, ରାଜବୀରକୁ ନେଇ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବାଟା ଭଲ ନୁହେଁ। ସେଥିପାଇଁ ଆମେମାନେ ପଳେଇ ଆସିଲୁ, କାହିଁକିନା ଟାଇମ୍ ମଧ୍ୟ ବି ଲାଗିଯିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ଘରେ ପହଞ୍ଚିଲା ବେଳକୁ। ସେଥିପାଇଁ ଆମେମାନେ କିଛି ସମୟ ରହିକିନି ପଳେଇ ଆସିଲୁ। ଚାଲନ୍ତୁ ଏବେ ସି ବିଚ୍ କୂଳରେ କିଛି ମୁହୂର୍ତ୍ତ ବିତେଇବା। ଚାଲନ୍ତୁ ମୋ ସହିତ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଏବେ ତ ଆମେମାନେ ସି ବିଚ୍ କୂଳରୁ ପଳେଇ ଆସିଲୁଣି, କାହିଁକିନା ଟାଇମ୍ ଲେଟ୍ ହେଇଯାଉଛି। ଆଉ ଆମେମାନେ ମଧ୍ୟ ଘରକୁ ପଳେଇ ମାନେ ରିଟର୍ଣ୍ଣ କରି ନେଉଛୁ। ବାଟରେ କିଛି ଭୋଗ କିଣିବାର ମଧ୍ୟ ଥିଲା, ଆଉ କିଛି ଜିନିଷ ରାଜବୀର ବାବା କ'ଣ କିଣିବାର ଥିଲା, କିନ୍ତୁ ମିଳିଲାନି ସେ ଜିନିଷଟେ। ଆମେମାନେ ଏବେ ପଳେଇ ଆସୁଛୁ। ଆଉ ଜଗନ୍ନାଥ କତିକି ଯିବାକୁ ଯେତିକି ଖୁସି ଥାଏ, କିନ୍ତୁ ରିଟର୍ଣ୍ଣ କଲାବେଳକୁ ସେତିକି ଦୁଃଖ ଲାଗେ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଏମିତି ତ ଏତେ ସମୟ ରହି ହେବନି। ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଭଲରେ ଭଲରେ, ପ୍ରବଳ ଭିଡ଼ ଥିଲା। ମୁଁ ଯେବେ ବି ଯାଇଛି, କେବେ ଗୋଟେ ବି ମୋତେ ଲାଗେନି ଯେ ଜଗନ୍ନାଥଙ୍କ ପାଖରେ ଆଜି ଫାଙ୍କା ଥାଏ ବୋଲି, ମାନେ ଭିଡ଼ କମ୍ ଥାଏ। ଯେବେ ବି ଯାଏ ଆଉ ଭିଡ଼ ପ୍ରବଳ ବେଗରେ ଥାଏ। ଆଉ ଏଥରକ ରାଜବୀର ଯାଇଥିଲା, ସେ ବି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିଛି। ପୂର୍ବରୁ ଯାଇଥିଲା ଯେବେ ଜଗନ୍ନାଥ ଦାଣ୍ଡରେ ଥିଲେ, ହେଇଗଲାଣି 1 ଇୟର୍ ହେଇଗଲାଣି, ରଥ ଛୁଇଁବାରେ ତାର ଥିଲା। ସେ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରୁ ହିଁ ଦର୍ଶନ କରି ପଳେଇ ଆସିଥିଲା। ଆଉ ଏଥରକ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିକିନି ଆସିଛି। ଆଉ ଦେଖିପାରୁଥିବେ ଏଠି ତ ରଥ ଖଳାରେ ରଥ ମଧ୍ୟ ଆରମ୍ଭ ହେଇଗଲାଣି। ଯେହେତୁ ଏତେ ଭୀଷଣ ଖରା ହେଉଛି, ସେଥିପାଇଁ ଏଠି ମାନେ ପାଲ ଟଙ୍ଗା ହେଇକିନି ପ୍ରତ୍ୟେକ ବର୍ଷ ଏମିତି ହିଁ ହୁଏ, କାହିଁକିନା ଖରାରେ ତ ଆଉ ଗଢ଼ା ହେଇପାରେନି, ରଥ ଗଢ଼ିବା ବହୁତ ମୁସ୍କିଲ ହେଇପଡ଼େ। ଆଉ ଦେଖିପାରୁଥିବେ ଯେଉଁ ମ୍ୟାଟ୍ ଗୁଡ଼ା ପଡ଼ିଛି, ଏତେ ଜୋରରେ ଭୀଷଣ ଗରମ ହେଉଛି ଯେ ମାନେ ସକାଳୁ ମ୍ୟାଟ୍ ପଡ଼ିଯାଏ, ଆଉ ଇଭିନିଂ ଟାଇମ୍ରେ ମ୍ୟାଟ୍କୁ ପୁଣି ସେମାନେ ମାନେ ରଖିନିଅନ୍ତି। ଦେଖିପାରୁଥିବେ ଏମାନେ ତ ଭକ୍ତମାନଙ୍କ ପାଇଁ ଏଠି ସବୁ ପ୍ରକାର ସୁବିଧା ଅଛି, କାହିଁକିନା ଯେହେତୁ ଏତେ ଭୀଷଣ ଖରା ହେଉଛି, ଚାଲିକିନି ଯାଇପାରିବେନି, ସେଥିପାଇଁ ଏମିତି ଟାଇପ୍ର ମ୍ୟାଟ୍ ପକାଇ ଦେଉଛନ୍ତି, ଯାହାକି ଆମମାନଙ୍କ ପାଇଁ ବହୁତ ସୁବିଧା ମିଳିବ ଚାଲିବା ପାଇଁ। ନହେଲେ ଏମିତି ଖରାରେ ତ ଯିବାଟା ମାନେ କଷ୍ଟ ହେଇପଡ଼ିବ। ଯାହା ଯେମିତି ହଉ ମହାପ୍ରଭୁଙ୍କ ଦର୍ଶନ ତ ହେଇଗଲା ଭଲରେ ଭଲରେ। ଏବେ ଆମେମାନେ ଘରକୁ ଚାଲିଲୁ।